ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି most important GK question and ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ପିଜୁଳି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, ବି ପେଟ ଗ୍ୟାସ୍, ସି ହଇଜା, ଡି କ୍ୟାନ୍ସର। ତେବେ ଏହାର ସଠିକ୍ ଉତ୍ତରଟି ବି ପେଟ ଗ୍ୟାସ୍। ଖାଲି ପେଟରେ ପିଜୁଳି ଖାଇଲେ ପେଟ ଗ୍ୟାସ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳିଥାଏ? Option A Maharashtra, B Karnataka, C Telangana, D Gujarat. ଏହାର ସଠିକ୍ ଉତ୍ତରଟି ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଆକୃତି ଦେଖିବାକୁ କଲରା ସଦୃଶ ଅଟେ? Option A Tamil Nadu, B Manipur, C Kerala, D Karnataka. ସଠିକ୍ ଉତ୍ତରଟି ସି କେରଳ। ଭାରତର କେରଳ ରାଜ୍ୟର ଆକୃତି ଦେଖିବାକୁ କଲରା ସଦୃଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଇଥାଏ? Option A Madhya Pradesh, B Uttar Pradesh, C Bihar, D Maharashtra. ଏହାର ସଠିକ୍ ଉତ୍ତରଟି ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆମ୍ବ ଚାଷ କରାଯାଇଥାଏ। ଆଜିର ଅନ୍ତିମ ପ୍ରଶ୍ନ, ମିଶ୍ରି ସହିତ କ'ଣ ମିଶାଇ ସେବନ କଲେ ମନୁଷ୍ୟର ଚକ୍ଷୁଜନିତ ସମସ୍ତ ପ୍ରକାରର ସମସ୍ୟା ତୁରନ୍ତ ଦୂର ହୋଇଯାଇଥାଏ? ଅପସନ୍ ଏ ଆଲମଣ୍ଡ, ବି ପାନମଧୁରୀ, ସି କ୍ଷୀର, ଡି ଏହି ତିନୋଟି ଯାକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଡି ଏହି ତିନୋଟି ଯାକ। ପ୍ରତିଦିନ ମିଶ୍ରି ସହିତ 4-5ଟି ଆଲମଣ୍ଡ ଓ ଗୋଟେ ଚାମଚ ପାନମଧୁରୀକୁ ଗରମ କ୍ଷୀର ସହିତ ମିଶାଇ ସେବନ କଲେ ମନୁଷ୍ୟର ଚକ୍ଷୁଜନିତ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ ଓ ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ।